ଶିକାର ମିଳିଛି। ଆଜି ମୁଁ ଏହାକୁ କଞ୍ଚା ଚୋବାଇ ଖାଇବି।
ମୋ ସ୍ୱାମୀକି ଛାଡ଼ି ଦିଅନ୍ତୁ। ସେ ନିରୀହ, ସେ କିଛି ଜାଣିନାହାନ୍ତି କି କାହାର କେବେ କିଛି ଦୋଷ କରିନାହାନ୍ତି। ତାଙ୍କ ବଦଳରେ ଆପଣ ମୋତେ ଖାଇଯାଆନ୍ତୁ।
ଏକ ଘଞ୍ଚ ଜଙ୍ଗଲ ଥିଲା, ଯାହା ମଝିରେ ଏକ ପୁରୁଣା ଏବଂ ଭୟଙ୍କର ଗୁମ୍ଫାଟିଏ ଥିଲା। ଗାଁ ଲୋକେ ତାକୁ ଖୁନି ଗୁମ୍ଫା ବୋଲି କହୁଥିଲେ। ସେହି ଗୁମ୍ଫାରେ ଏକ ଅଜବ ନିୟମ ଥିଲା। ଯିଏକି ସେହି ଗୁମ୍ଫା ଭିତରକୁ ଯାଉଥିଲା, ସେ ଆଉ କେବେ ଜୀବନ୍ତ ଫେରି ଆସୁନଥିଲା। ସେହି ଗାଁରେ ହାଡ଼ିବନ୍ଧୁ ନାମରେ ଜଣେ ଗରିବ କାଠ କଟାଳି ରହୁଥିଲା। ଦିନେ ସେ ଜଙ୍ଗଲକୁ କାଠ କାଟିବାକୁ ଯାଇଥିଲା। କାଠ କାଟି ସାରି ଯେତେବେଳେ ସେ ଘରକୁ ଫେରୁଥିଲା, ହଠାତ୍ ଆକାଶରେ କଳାହାଣ୍ଡିଆ ମେଘଟିଏ ଘୋଟି ଆସିଲା ଏବଂ ଜୋରରେ ବର୍ଷା ଆରମ୍ଭ ହୋଇଗଲା। ବର୍ଷାରୁ ନିଜକୁ ଏବଂ ଶୁଖିଲା କାଠକୁ ବଞ୍ଚାଇବା ପାଇଁ ହାଡ଼ିବନ୍ଧୁ ଆଶ୍ରୟ ଖୋଜୁ ଖୋଜୁ ଭୁଲରେ ସେହି ଖୁନି ଗୁମ୍ଫା ଭିତରକୁ ଚାଲିଗଲା। ସେ ଭିତରକୁ ଯିବା ମାତ୍ରେ ହିଁ ଏକ ବଡ଼ ପଥର ଆପେ ଆପେ ଆସି ଗୁମ୍ଫାର ଦ୍ୱାରକୁ ବନ୍ଦ କରିଦେଲା। ରାତି ପାହି ସକାଳ ହେଲା, କିନ୍ତୁ ହାଡ଼ିବନ୍ଧୁ ଘରକୁ ଫେରିଲା ନାହିଁ। ତାର ସ୍ତ୍ରୀ ଚମ୍ପୀ ବହୁତ ବ୍ୟସ୍ତ ହୋଇପଡ଼ିଲା। ସେ କାନ୍ଦି କାନ୍ଦି ଗାଁ ଲୋକଙ୍କୁ ପଚାରିଲା। ଗାଁ ଲୋକେ ଡରି ଡରି କହିଲେ,
କାଲି ତ ବହୁତ ଜୋରରେ ବର୍ଷା ହେଉଥିଲା। ହାଡ଼ିବନ୍ଧୁ ଆଉ ଭୁଲରେ ସେଇ ଖୁନି ଗୁମ୍ଫା ଆଡ଼କୁ ଚାଲି ଯାଇନାହିଁ ତ? ସେଠାରୁ ତ ଆଜି ଯାଏଁ କେହି ଜୀବନ୍ତ ଫେରି ନାହାନ୍ତି।
ଏହି କଥା ଶୁଣି ଚମ୍ପୀର ମୁଣ୍ଡରେ ଯେମିତି ଚଡ଼କ ପଡ଼ିଗଲା। ସେ କାନ୍ଦି କାନ୍ଦି ଏକାକୀ ସେଇ ଭୟଙ୍କର ଗୁମ୍ଫା ଆଡ଼କୁ ଦୌଡ଼ିବାକୁ ଲାଗିଲା। ଗୁମ୍ଫା ପାଖରେ ପହଞ୍ଚି ସେ ଧୀରେ ଧୀରେ ଭିତରକୁ ଗଲା। ଗୁମ୍ଫା ଭିତରର ଦୃଶ୍ୟ ତାକୁ ପୁରା ଭୟଭୀତ କରିଦେଲା। ଚାରିଆଡ଼େ ମଣିଷର କଙ୍କାଳ ଏବଂ ଖପୁରି ପଡ଼ିଥିଲା। ଏହା ଦେଖି ଚମ୍ପୀ ବହୁତ ଡରିଗଲା। ଚମ୍ପୀ ଡରି ଡରି ଗୁମ୍ଫା ଭିତରକୁ ଆଉ ଟିକେ ଆଗକୁ ଗଲା। ସେଠାରେ ସେ ଯାହା ଦେଖିଲା, ତାର ହୋସ ଉଡ଼ିଗଲା। ସେ ଦେଖିଲା ଏକ ବଡ଼ ବଡ଼ ନଖ ଏବଂ ଲାଲ ଲାଲ ଆଖି ଥିବା ଏକ ଭୟଙ୍କର ଡାହାଣୀ ତା ସ୍ୱାମୀ ହାତକୁ ବାନ୍ଧି ଓଲଟା ଟାଙ୍ଗି ରଖିଥିଲା। ଡାହାଣୀ ଜୋରରେ ହସି ହସି କହୁଥିଲା,
ବହୁତ ଦିନ ପରେ ଏକ ସ୍ୱାଦିଷ୍ଟ ଶିକାର ମିଳିଛି। ଆଜି ମୁଁ ଏହାକୁ କଞ୍ଚା ଚୋବାଇ ଖାଇବି।
ଚମ୍ପୀ ଏସବୁ ଦେଖି ଡର ଭୟ ସବୁ ଭୁଲିଯାଇ ସେଇ ଡାହାଣୀ ପାଖକୁ ଯାଇକି କହିଲା,
ହେ ଗୁମ୍ଫାର ଦେବୀ, ମୋ ସ୍ୱାମୀକି ଛାଡ଼ି ଦିଅନ୍ତୁ। ସେ ନିରୀହ, ସେ କିଛି ଜାଣିନାହାନ୍ତି କି କାହାର କେବେ କିଛି ଦୋଷ କରିନାହାନ୍ତି। ତାଙ୍କ ବଦଳରେ ଆପଣ ମୋତେ ଖାଇଯାଆନ୍ତୁ।
ଡାହାଣୀ ଚମ୍ପୀକୁ ଦେଖି ଜୋରରେ ହସିଲା।
ଛାଡ଼ିଦେବି? ମୁଁ ତାକୁ ଏତେ ସହଜରେ ଏମିତି ଛାଡ଼ିବିନି। ଠିକ ଅଛି, ତୁ ଯଦି କହୁଛୁ, ମୁଁ ତତେ ଗୋଟିଏ ସୁଯୋଗ ଦେଉଛି। ମୁଁ ତତେ ତିନୋଟି କଠିନ ପ୍ରଶ୍ନ ପଚାରିବି। ଯଦି ତୁ ସବୁ ପ୍ରଶ୍ନର ସଠିକ ଜବାବ ଦେବୁ, ତେବେ ମୁଁ ତୋ ସ୍ୱାମୀକୁ ମୁକ୍ତ କରିଦେବି। କିନ୍ତୁ ଯଦି ଗୋଟିଏ ବି ଭୁଲ ହେଲା, ମୁଁ ତୁମ ଦୁହିଁଙ୍କ ରକ୍ତ ପିଇଯିବି।
ଚମ୍ପୀ ନିଜ ସ୍ୱାମୀର ଜୀବନ ବଞ୍ଚାଇବା ପାଇଁ ସେଇ ଚ୍ୟାଲେଞ୍ଜକୁ ସ୍ୱୀକାର କଲା। ଡାହାଣୀ ଏଥର ରାଗିଯାଇ ଗର୍ଜନ କରି ପ୍ରଥମ ପ୍ରଶ୍ନ ପଚାରିଲା।
ତେବେ ପ୍ରଥମ ପ୍ରଶ୍ନ ଶୁଣ। ଏମିତି କେଉଁ ଜିନିଷ ଅଛି ଯାହାକୁ ଯେତେ ସଫା କଲେ ସେ ସେତେ କଳା ଦେଖାଯାଏ? ଦେ ଦେ, ଉତ୍ତର ଦେ। ଆଉ ଯଦି ତୁ ଉତ୍ତର ନ ଦେଇପାରିବୁ, ତୋ ସ୍ୱାମୀର ମୁଣ୍ଡ ଚୋବାଇ ଖାଇବି।
ଚମ୍ପୀ ଟିକେ ଭାବି ଭାବି ଶେଷରେ କହିଲା,
ବ୍ଲାକ୍ ବୋର୍ଡ। ଶ୍ରେଣୀ ଗୃହରେ କଳାପଟା, ତାକୁ ଯେତେ ସଫା କରିବ ସେ ସେତେ କଳା ଦେଖାଯାଏ। ତେଣୁକରି ସେ ବ୍ଲାକ୍ ବୋର୍ଡ।
ତୋର ଭାଗ୍ୟ ଭଲ ଥିଲା, ସଠିକ ଉତ୍ତର ଦେଇଦେଲୁ। ଏଥର ଦ୍ୱିତୀୟ ପ୍ରଶ୍ନ ଶୁଣ। ଏମିତି କେଉଁ ଜିନିଷ ଅଛି ଯାହାକୁ ଯେତେ ଟାଣିବ ସେ ସେତେ ଛୋଟ ହୋଇ ହୋଇଯାଏ?
ଚମ୍ପୀ ଟିକିଏ ଭାବିଲା ପରେ ଉତ୍ତର ଦେଲା,
ବିଡ଼ି। ଜଣେ ବ୍ୟକ୍ତି ତାକୁ ଯେତେ ଅଧିକ ଟାଣେ, ବିଡ଼ିଟି ସେତେ ଅଧିକ ପୋଡ଼ି ପୋଡ଼ି ଛୋଟ ହୋଇଯାଏ। ତେଣୁ ଉତ୍ତରଟି ହେଉଛି ବିଡ଼ି।
ଏଇଟା ବି ଠିକ ହୋଇଗଲା। ହଉ, ଠିକ ଅଛି, ଠିକ ଅଛି। ଏବେ ମୋର ଶେଷ ପ୍ରଶ୍ନ ଶୁଣ। ଏମିତି କେଉଁ ଜିନିଷ ଯାହା ଖରାରେ ଶୁଖେ ନାହିଁ, କିନ୍ତୁ ପବନ ବାଜିଲେ ଶୁଖିଯାଏ?
ଏହି ପ୍ରଶ୍ନଟିରେ ଚମ୍ପୀ ଫସିଗଲା। ସେ ପ୍ରଶ୍ନର ଉତ୍ତର ଖୋଜି ପାଇଲା ନାହିଁ। ସେ ଦେଖିଲା ହାଡ଼ିବନ୍ଧୁ ଓଲଟା ହୋଇ ଝୁଲୁଛି। କ'ଣ କରିବ? ଏହି ପ୍ରଶ୍ନର ଉତ୍ତର ନ ଦେଇପାରିଲେ ହାଡ଼ିବନ୍ଧୁ ସହିତ ତାର ବି ଜୀବନ ଯିବ। ତେଣୁ ସାଙ୍ଗମାନେ, ଡାହାଣୀ ତ ବହୁତ କଠିନ ପ୍ରଶ୍ନ ପଚାରିଦେଲା। ଚମ୍ପୀ ତ ଏ ପ୍ରଶ୍ନର ଉତ୍ତର ଜାଣିଛି। କ'ଣ ଆପଣମାନେ ବି ଜାଣିଛନ୍ତି କି? ଚାଲନ୍ତୁ ଦେଖିବା ଆମ ଦର୍ଶକମାନଙ୍କ ମଧ୍ୟରୁ କିଏ ସବୁଠାରୁ ବୁଦ୍ଧିମାନ। ଏହି ପ୍ରଶ୍ନର ସଠିକ୍ ଉତ୍ତର କ'ଣ ହେବ, ତୁରନ୍ତ ତଳେ ଥିବା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ସଠିକ୍ ଉତ୍ତର ଲେଖିଥିବା ସାଙ୍ଗମାନଙ୍କର ନାଁ ନେକ୍ସଟ ଭିଡ଼ିଓର ଆରମ୍ଭରେ ଘୋଷଣା କରାଯିବ। ଚମ୍ପୀ ବହୁତ ଚାଲାକ ଥିଲା। ସେ ଧୈର୍ଯ୍ୟର ସହିତ ଚିନ୍ତା କରି ଡାହାଣୀର ତିନୋଟି ଯାକ ପ୍ରଶ୍ନର ଉତ୍ତର ଦେଇଦେଲା। ନିଜର ହାର ଦେଖି ଡାହାଣୀ ରାଗରେ ନିଆଁ ହୋଇଗଲା। କିନ୍ତୁ ସେ ନିଜ କଥାରେ ବନ୍ଧା ଥିଲା। ତାର ଅଭିଶାପ ଥିଲା, ସେ ତିନୋଟି ପ୍ରଶ୍ନର ଉତ୍ତର ଯିଏ ଦେଇଦେବ ସିଏ ମୁକ୍ତି ପାଇଯିବ। ଚମ୍ପୀର ବୁଦ୍ଧି ଯୋଗୁଁ ଗୁମ୍ଫାର ସବୁ କଳା ଯାଦୁ ନଷ୍ଟ ହୋଇଗଲା।
ବଚାଅ, ମରିଗଲି ରେ ବାବା!
ଡାହାଣୀ ଚିତ୍କାର କରି ଧୂଆଁରେ ମିଶି ଗାୟବ ହୋଇଗଲା ଏବଂ ହାଡ଼ିବନ୍ଧୁ ତଳକୁ ଖସି ପଡ଼ିଲା। ହାଡ଼ିବନ୍ଧୁ ଓ ଚମ୍ପୀ ସ୍ୱାମୀ ସ୍ତ୍ରୀ ଦୁହେଁ ଭଗବାନଙ୍କୁ ଧନ୍ୟବାଦ ଦେଇ ସେ ଗୁମ୍ଫାରୁ ବାହାରକୁ ଆସିଲେ।
ମୋତେ ପାଣି ଦିଅ, ମୋତେ ବହୁତ ଶୋଷ, ମୋର ପାଣି ଦରକାର।
ଇରେ ବାପରେ, ଇଏ ତ ଭୟାନକ ଡାହାଣୀ! ଇରେ ବାବା, ବଞ୍ଚାଅ ରେ ମତେ, ବଞ୍ଚାଅ! ଭୂତେଇ ଶୁଣି ବୋଲି ଗୋଟିଏ ଗାଁ। ସେଇ ଗାଁର ଶେଷ ମୁଣ୍ଡରେ ଏକ ପୁରୁଣା ନଳକୂପ ଥାଏ। ଲୋକମାନେ କୁହନ୍ତି କି ସେଇଟା ଭୂତିଆ ନଳକୂପ। ସୂର୍ଯ୍ୟ ବୁଡ଼ିଗଲେ ସେହି ବାଟ ଦେଇ କେହି ଯାଆନ୍ତି ନାହିଁ, କାରଣ ସେଠାରୁ କାହାର କାନ୍ଦିବାର ଶବ୍ଦ ଶୁଭେ। ଏକ ଦିନ ସେଇ ଗାଁର ଦୁଇ ସାଙ୍ଗ ରାହୁଲ ଓ ପିଣ୍ଟୁ ଦୁଇ ଜଣ ଯାକ ଏଇ କଥାକୁ ବିଶ୍ୱାସ କରନ୍ତି ନାହିଁ। ଦିନେ ରାତିରେ ସେ ଦୁଇ ଜଣ ଯାକ ପରୀକ୍ଷା କରିବା ପାଇଁ ସେଇ ଭୂତିଆ ନଳକୂପ ପାଖକୁ ଗଲେ। ରାହୁଲ ଓ ପିଣ୍ଟୁ ଚାଲି ଚାଲି ଯାଇ ସେଇ ଭୂତିଆ ନଳକୂପ ନିକଟରେ ପହଞ୍ଚିଲେ। ସେମାନେ କିଛି ଦୂରରେ ରହି ଏକ ବରଗଛ ମୂଳରେ ଲୁଚି ରହି ଭୂତିଆ ନଳକୂପ ଆଡ଼କୁ ଚାହିଁଲେ। ରାହୁଲ କହିଲା, କାହିଁ, ଏଠାରେ ତ କେହି ହେଲେ ନାହାନ୍ତି କି କିଛି ବି ଦେଖାଯାଉନି। ପିଣ୍ଟୁ କହିଲା, ଆରେ ରହ, ଏବେ ବି ରାତି 12ଟା ବାଜିବାକୁ 5 ମିନିଟ୍ ବାକି ଅଛି। ରାହୁଲ ଓ ପିଣ୍ଟୁ ଦେଖିଲେ, ହଠାତ୍ ଦଲକାଏ ଦଲକାଏ ପବନ ବହିବାକୁ ଲାଗିଲା। ନଳକୂପଟି ଆପେ ଆପେ ଚାଲିବାକୁ ଲାଗିଲା। କେହି ନଥାଇ ମଧ୍ୟ ନଳକୂପର ହ୍ୟାଣ୍ଡେଲଟି ତଳ ଉପର ହେବାକୁ ଲାଗିଲା। ରାହୁଲ ଏସବୁ ଦେଖି ଡରିଯାଇ କହିଲା, ଇରେ ବାପରେ ପିଣ୍ଟୁ, ହେଇ ଦେଖ, ନଳକୂପଟା କେମିତି ଆପେ ଆପେ ତଳ ଉପର ହେଉଛି। ଚାଲ, ଏଠାରୁ ପଳାଇ ଯିବା। ହେଲେ ପିଣ୍ଟୁ ସାହସ ଦେଖାଇ କହିଲା, ଆରେ ରାହୁଲ, ତୁ ଏମିତି ଡରନି, ରହ, ନଳକୂପର ହ୍ୟାଣ୍ଡେଲଟା ପବନ ଯୋଗୁଁ ବି ହଲୁଥାଇପାରେ। ରହ, ମୁଁ ଯାଇ ଦେଖୁଛି, ତୁ ମୋ ପଛେ ପଛେ ଆସୁଥା। ଭୂତ ଫୂତ ବୋଲି କିଛି ନାହିଁ ରେ, ବୁଝିଲୁ, ଜମା ଡରନି। ପିଣ୍ଟୁ ସାହସ ବାନ୍ଧି ସେଇ ନଳକୂପ ନିକଟକୁ ଗଲା ଓ ସେ ନଳକୂପର ହ୍ୟାଣ୍ଡେଲକୁ ଜୋରରେ ହଲାଇବାକୁ ଲାଗିଲା। ପିଣ୍ଟୁ ଦେଖିଲା, ସେ ନଳକୂପରୁ ପାଣି ବଦଳରେ ରକ୍ତ ବାହାରୁଛି। ଏସବୁ ପିଣ୍ଟୁ ନିଜ ଆଖିରେ ଦେଖିଲା ପରେ ସେ ବି ଡରିଗଲା। ଏତିକି ବେଳେ କେହି କାନ୍ଦିବାର ଶବ୍ଦ ଶୁଣାଗଲା ଓ କାନ୍ଦି କାନ୍ଦି କହିଲା,
ମୋତେ ପାଣି ଦିଅ, ମୋତେ ବହୁତ ଶୋଷ, ମୋର ପାଣି ଦରକାର।
ପିଣ୍ଟୁ ଏଥର ଡରରେ ଥରିବାକୁ ଲାଗିଲା ଓ ରାହୁଲର ହାତକୁ ଜୋରରେ ଟାଣି ଆଣି କହିଲା, ଦୌଡ଼ ରାହୁଲ, ଦୌଡ଼, ଆଉ ପଛକୁ ଚାହାଁନି, ସିଧା ଦୌଡ଼ ଗାଁକୁ। ରାହୁଲ ଓ ପିଣ୍ଟୁ ଦୌଡ଼ି ଦୌଡ଼ି ଗାଁ ଭିତରେ ଆସି ପହଞ୍ଚିଗଲେ। ପିଣ୍ଟୁ ଗାଁରେ ପହଞ୍ଚି ପଛକୁ ଚାହିଁଲା ବେଳକୁ ସେ ଦେଖିଲା, ରାହୁଲ ସ୍ତବ୍ଧ ହୋଇ ଗୋଟିଏ ଜାଗାରେ ଛିଡ଼ା ହୋଇଛି। ତାର ଆଖି ଦୁଇଟି ଲାଲ ହୋଇ ଜଳୁଛି। ସେ ଏକ ଲୟରେ ପିଣ୍ଟୁ ଆଡ଼କୁ ଚାହିଁ ରହିଛି।